ସତ୍ରାଜିତ ହେଲା ଗୋପଚିତ। ସାରଥି କି ଆଜ୍ଞା ଦେଲା ବାହାଘର ରଥ।
ସାରଥି, ଆରେ ମୋର ରଥକୁ ଶୀଘ୍ର ବାହି କରି ନେଇଯା।
ଆଜ୍ଞା ପାଇ ସାରଥି ଯେ ଯାନକୁ ବାହିଲା। ଆଜ୍ଞା ପାଇ ସାରଥି ଯେ ଯାନକୁ ବାହିଲା। ଦେଖି କୋପ ଭର ହେଲେ ଦଶରଥ ବରା। ଦେଖି କୋପ ଭର ହେଲେ ଦଶରଥ ବରା। କୋଦଣ୍ଡେ ବାଣ ପୁରାଇ ବିଧିବେ ନିହାରି। କୋଦଣ୍ଡେ ବାଣ ପୁରାଇ ବିଧିବେ ନିହାରି। ହାତିରେ ରାକ୍ଷସ ବର ପଛକୁ ନ ଚାହିଁ। ହାତିରେ ରାକ୍ଷସ ବର ପଛକୁ ନ ଚାହିଁ। ବିଭୀଷଣ ଯେ ବହୁତ ଯୁଦ୍ଧ କଲେ। ବିଭୀଷଣ ଯେ ବହୁତ ଯୁଦ୍ଧ କଲେ। କୋଟି କୋଟି ହୋଇ ରଥି ସାରଥି ନାଚିଲେ। କୋଟି କୋଟି ହୋଇ ରଥି ସାରଥି ନାଚିଲେ। ସୁମିତ୍ରା ନନ୍ଦନ କହି ଘୋର ଯୁଦ୍ଧ କଲେ। ସୁମିତ୍ରା ନନ୍ଦନ କହି ଘୋର ଯୁଦ୍ଧ କଲେ। କାନ୍ଦ ପେଶି ଇନ୍ଦ୍ରଜିତ ସାରଥି ଆଣିଲେ। କାନ୍ଦ ପେଶି ଇନ୍ଦ୍ରଜିତ ସାରଥି ଆଣିଲେ। ଦେଖିଲା ତ ଶରଦତ୍ୟ ସହି ନ ପାରିଲା। ଦେଖିଲା ତ ଶରଦତ୍ୟ ସହି ନ ପାରିଲା। ଠାକୁର ହୋଇ ମନେ ପୁନ ବିଚାରିଲା। ଆଜ ବେନି ଯଦି ମୁଁ କରିବି ନିଧନ। ଆଜ ବେନି ଯଦି କି ମୁଁ କରିବି ନିଧନ।
ଏବେ କି ଉପାୟ କରିବି? ଆଜିର ସଂଗ୍ରାମ ଭୂମିରେ ବେନି ଜଟାଧାରୀକୁ ବଳେ ବଳେ କୌଶଳେ କରିବି ବିନାଶ। ନଚେତ ସଂଗ୍ରାମ ଭୂମିରେ ଫେରିଯିବି ନାହିଁ।
ଏତେ ବୋଲି ସୁମରିଲା ନାଗ ଫାଶ ବାଣ। ଏତେ ବୋଲି ସୁମରିଲା ନାଗ ଫାଶ ବାଣ।
ଆହେ ଅହିଷଣ, ଆହେ ଅହିଷଣ, ଆହେ ଅହିଷଣ, ଏବାର ତ ମତେ ସହାୟ ହୁଅ, ଏବାର ତ ମତେ ସହାୟ ହୁଅ।
ଚନ୍ଦ୍ରବଳେ ଆଶିଷ ରତ୍ନରେ ବସିଲା। ଚନ୍ଦ୍ରବଳେ ଆଶିଷ ରତ୍ନରେ ବସିଲା। ଗଜନ ଶବଦେ ତିନି ଭୁବନ କମ୍ପିଲା। ଗଜନ ଶବଦେ ତିନି ଭୁବନ କମ୍ପିଲା। ଆକାଶରେ ସୁବଳ କଲେ ସୁବର୍ଣ୍ଣ। ଆକାଶରେ ସୁବଳ କଲେ ସୁବର୍ଣ୍ଣ। ଉଭୟ ଗିରିକି ପଳାଇ ବିଭୀଷଣ। ଉଭୟ ଗିରିକି ପଳାଇ।
କୋନା ସରକୁ ବେଶୀ ସୈନ୍ୟ ନାଶ କଲା। କୋନା ସରକୁ ବେଶୀ ସୈନ୍ୟ ନାଶ କଲା। ଜାନୁଆରୀ ପହିଲେ ଯେ ସୁଗ୍ରୀବ ରାଏ। ଜାନୁଆରୀ ପହିଲେ ଯେ ସୁଗ୍ରୀବ ରାଏ। ବାହୁ ଉଡ଼ିଲା ଇନ୍ଦ୍ରଜିତ କଳିଜରେ। ଲଙ୍କାଗଡ଼ ଭିତରେ ପଶିଲା ତୀର ଯାଇ। ସୀତା ପାଦେ ଦର୍ଶନ ଯେ କଲା ବେଗେ ଯାଇ।
ପିତା ଚରଣେ ପ୍ରଣାମ।
କରଯୋଡ଼ି କହେ ଶତ୍ରୁ ହରିଲା କି ଧନ। ନାଗ ଫାଶ ବନ୍ଧନରେ ଗଲା ତାଙ୍କ ପ୍ରାଣ।
ପିତାଶ୍ରୀ,
କଣ କହୁଛ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ?
ମନ ମଧ୍ୟରୁ ସଂଶୟ ଦୂର କର।
ଆଚ୍ଛା।
ଆଜଠାରୁ ଲଙ୍କାପୁର ହେଲା ଶତ୍ରୁତୁଲ୍ୟ।
ଧନ୍ୟ ଧନ୍ୟ ଜ୍ୟେଷ୍ଠ
ନାଗ ସାପ ବାଲି ଜଟା ସହିତ ଜୀବନ ଗଲା। ଆଉ ଏଥର ଲଙ୍କାପୁର ସୁଖରେ ଭୋଗ କରନ୍ତୁ ପିତାଶ୍ରୀ।
ଏହା ଶୁଣି ରାବଣ ଯେ ସନ୍ତୋଷ ହୋଇଲା। ଉଠି କର କର ପୁତ୍ର ମୁଖେ ଚୁମ୍ବ ଦେଲା। ତୁମନ୍ତେ ତ୍ରିଜଟାକୁ ରାଇଣ କହି ବିମାନେ ବସାଇ ଘେନି ଯାଅ ବଳି ଦେଇ।
ଏ ତ୍ରିଜଟା, ତୁମ୍ଭେ ପୁଷ୍ପକ ବିମାନରେ ଜନକ ନନ୍ଦିନୀ ସୀତାକୁ ବସାଇ ଯାଅ ସୁବଳୟ ପର୍ବତ। ସେଠାରେ ବେନି ଜଟା ଧରି ରିକ୍ଷ ମର୍କଟ।
ସ୍ୱାମୀ ଯଦି ଅବତାର ହୋଇଲେ ନିଧନ, ଦେଖୁ ଏବେ ଜାନକୀ ଯେ ପଥେ ଯାଉ ମନ।
ସଂଗ୍ରାମ ଭୂମିରେ ବେନି ଜଟା ଧରି ରିକ୍ଷ ମର୍କଟ ସମସ୍ତେ ହୋଇଛନ୍ତି ବିନାଶ। ଜନକ ନନ୍ଦିନୀ ସୀତା ନିଜ ନେତ୍ରରେ ସ୍ୱଚକ୍ଷୁରେ ଯାଇ କରନ୍ତୁ ଦର୍ଶନ।
ଶୁଣିଣ ତ୍ରିଜଟା ବେଗେ ସୀତାଙ୍କୁ କହିଲା, ଆଜ ଇନ୍ଦ୍ରଜିତ ରାମ ପ୍ରଥମ ଆସିଲା।
ଆଜର ଯୁଦ୍ଧରେ ଇନ୍ଦ୍ରଜିତ ରାବଣକୁ ନାଗଫାଶରେ ବାନ୍ଧି ପକାଇଲା।
ଶୁଣି ବ୍ୟାକୁଳ ମନେ ହେଲେ ବଳି ଦେଇ।